ବାଙ୍ଗାଲୋର ପ୍ରତି ନିର୍ଭର କରେ ଟମାଟର। ବାଙ୍ଗାଲୋର ଯେହେତୁ ଏ ବର୍ଷ ଏପର୍ଯ୍ୟନ୍ତ ଆମଦାନୀ ଠିକ୍ଠାକ୍ ହେଇନାହିଁ, ସେଥିପାଇଁ ଟମାଟର ରେଟ୍ ବଢ଼ିବ। ଆଉ ମେନ୍ ଜିନିଷ ହେଲା, ଲୋକାଲ ଏ ବର୍ଷ ଟୋଟାଲି ହିଁ ଆମଦାନୀ ନାହିଁ।
ଆମେ ବର୍ତ୍ତମାନ ଅଛୁ କଟକର ଛତ୍ରବଜାର ପରିବା ମଣ୍ଡିରେ ଏବଂ ଛତ୍ରବଜାର ପରିବା ମଣ୍ଡି ହିଁ ଆଖପାଖ ଜିଲ୍ଲା ଉପରେ ମଧ୍ୟ ନିର୍ଭର କରାଯାଏ, କାହିଁକିନା ଛତ୍ରବଜାରରୁ ବିଭିନ୍ନ ସ୍ଥାନକୁ ପରିବା ଯାଏ ଏବଂ ଏ ଯେଉଁ ଆଖପାଖ ଜିଲ୍ଲା ଗୁଡ଼ିକର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ମଧ୍ୟ ନିର୍ଭର କରିଥାନ୍ତି ଛତ୍ରବଜାର ପରିବା ମାର୍କେଟ ଉପରେ। ଏବଂ ଆଜି ଟିକିଏ ଆଶ୍ୱସ୍ତିକର କଥା ହେଉଛି, ଟମାଟୋ ବା ବିଲାତିର ଦର ଟିକିଏ କମିଛି। ଗତକାଲି 120 ଟଙ୍କା ବିକ୍ରି ହେଉଥିଲା ଛତ୍ରବଜାରରେ, ତାହା ବର୍ତ୍ତମାନ ଆଜି ଯଦି ଦେଖିବା 100 ଟଙ୍କା 95 ଟଙ୍କାରେ ବିକ୍ରି ହେଉଛି। ନିଶ୍ଚିତ ଭାବେ ଏହା ଏକ ଆଶ୍ୱସ୍ତିର ଖବର ଗ୍ରାହକଙ୍କ ପାଇଁ। ଏବଂ ଯେଉଁ ବ୍ୟବସାୟୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ହଠାତ୍ ଯେଉଁ ବଢ଼ିଥିଲା ଦର ଏବଂ ଆଜି ଯେହେତୁ 20 ଟଙ୍କା ପାଖାପାଖି କମିଛି, କ'ଣ କାରଣ ରହିଲା ଏବଂ କାହିଁକି ବଢ଼ିଥିଲା, ସେ ବାବଦରେ ଆମେ ଆଲୋଚନା କରିବା। ଆଜ୍ଞା, ଗତକାଲି 120 ଟଙ୍କା ପାଖାପାଖି ବିକ୍ରି ହେଉଥିଲା, ଆଜି ଟିକେ କମିଛି ଏବଂ ଆପଣ ଆମେ ଯେତେବେଳେ କଥା ହେଉଥିଲୁ ମଧ୍ୟ କହୁଥିଲେ ଆଜି ଟିକେ ମାଲ ମଧ୍ୟ ଆସିଛି ବାହାରୁ। ତ କ'ଣ ଆଜି କେତେ ରେଟ୍ ରହିଛି?
ମାଲ ଆଜି ଟ୍ରେ ଆପଣଙ୍କର 1400 ଟଙ୍କା 25 କିଲୋ କ୍ୟାରେଟ୍ ରେଟ୍ ରହିଛି ଆପଣଙ୍କର ମାଲ। କାଲି ଲୋକାଲ ମାଲ ଟିକେ ଆମଦାନୀ ନଥିଲା। ଲୋକାଲ ମାଲ ଯେଉଁ ବର୍ଷା 2 ଦିନ 3 ଦିନ ହେଲା, ଲୋକାଲ ମାଲ ବିଲରୁ କିଛି ଆସିପାରିଲାନି। ବାହାର ମାଲକୁ ନିର୍ଭର କଲେ, ବାହାର ମାଲ ଆପଣଙ୍କର କଲିକତା ଫଲିକତା ସବୁ, କଲିକତା ବାହାର ଜାଗାରେ 55 ଟଙ୍କା 60 ଟଙ୍କା ସେଠି କିଣାଯାଉଛି। ସେଠୁ ଇଏ ଏଠି ଆସି ପହଞ୍ଚିଲା ବେଳକୁ ଟ୍ରାନ୍ସପୋର୍ଟିଂ ଲାଗି ଇଏ ଆପଣଙ୍କର ଟମାଟୋ ରେଟ୍ ହେଇଯାଉଛି ଏଠି 1800 1700 ଟ୍ରେ। ବିକ୍ରି 25 କିଲୋ ବିକ୍ରି ନହେଲେ ଆପଣଙ୍କୁ।
କେଜି ଆଜି କେତେ ଟଙ୍କା ଲେଖା ଛତ୍ର ବଜାରରେ ବିକ୍ରି ହେଉଛି?
ଛତ୍ର ବଜାର ଆମର ଆଜି ହୋଲସେଲରେ ଆପଣଙ୍କର 60 ଟଙ୍କା କେଜି ନେଲେ। ଆପଣଙ୍କର ଯିଏ କିଲେ 2 କିଲୋ ଏମାନେ ବିକୁଛନ୍ତି, ସେମାନେ 80 ଟଙ୍କା 70 ଟଙ୍କା ସିଏ ତାଙ୍କ ପ୍ରଫିଟ୍ ରଖିକି ବିକିବେ ଆଉ ଆଜ୍ଞା।
ତ ଆଉ ଗୋଟିଏ କଥା ହେଉଛି ଯେ ପେଟ୍ରୋଲ ଡିଜେଲ ଦର ବଢ଼ିଲା, ଟ୍ରାନ୍ସପୋର୍ଟିଂ ଚାର୍ଜ ଯେହେତୁ ବଢ଼ିଲା, ତା ଗୋଟେ ପ୍ରଭାବ ପକେଇଲା କି ଏଥିରେ?
ଗୋଟେ ତ ଟ୍ରାନ୍ସପୋର୍ଟିଂ ଆପଣଙ୍କର ପେଟ୍ରୋଲ ଡିଜେଲର ପ୍ରଭାବ ତ ନିଶ୍ଚିନ୍ତ, କିନ୍ତୁ ତାପରେ ବି ଆପଣଙ୍କ ପାଣିପାଗ ନେଇକି ଏ ବର୍ଷ ଆମର ଲୋକାଲର ଆମଦାନୀ ଟମାଟୋ ଟୋଟାଲ ନାହିଁ। ଲୋକାଲ ଆମଦାନୀ ନଥିବା ହେତୁ ଏଥର ରେଟ୍ ବଢ଼ିବାର ମୁଖ୍ୟ କାରଣ।
ତ ଲୋକାଲ ମାଲ ଆଜି ଟିକେ ଆସିଛି, ଆଜି କେତେ ଗାଡ଼ି ଆସିଛି ଛତ୍ର ବଜାର?
ଲୋକାଲ ମାଲ ଆପଣଙ୍କର ଆଜି 700 800 ଟ୍ରେ ଆପଣଙ୍କର ଆଜି ମାଲ ଛତ୍ର ବଜାରକୁ ଆସିଛି। ଯେହେତୁ ଟିକେ ରେଟ୍ ଆଜି କମିଲା, ଯଦି ପୁଣି କାଲି ଆମଦାନୀ କମିଯିବ, ପୁଣି ରେଟ୍ ବଢ଼ିବ। ଆପଣଙ୍କର ଲୋକାଲରେ ଆପଣଙ୍କର ରାମା, ସାଲେପୁର, ପୁରୀ, ଆପଣଙ୍କର ସବୁ ଲୋକାଲ ଏରିଆରେ ଟମାଟର ଆମଦାନୀ ହୁଏ, କିନ୍ତୁ ଏ ବର୍ଷ ଟୋଟାଲି ଏ ବର୍ଷ ଆମଦାନୀ ନାହିଁ, ଯେହେତୁ ବର୍ଷା ହୋଇକି ମାଲ ସବୁ ଖରାପ ହେଇଯାଇଛି।
କେବେ ସୁଦ୍ଧା ପୁରା ସ୍ଥିତିରେ ପରିବର୍ତ୍ତନ ଆସିବ ବୋଲି ଭାବୁଛନ୍ତି?
ଜୁନ୍ ପରେ ସ୍ଥିତି ସୁଧାର ଆସିଯିବ। 15-20 ଦିନ ଗଲେ ଆପଣଙ୍କର ବାଙ୍ଗାଲୋର ଆମଦାନୀ ଯେବେ ହେଇଯିବ, ବାଙ୍ଗାଲୋର ଟମାଟୋ ଆମଦାନୀ ହେଇଗଲେ ସେବେ ଟମାଟୋ ସ୍ଥିତି ସୁଧୁରିଯିବ।
ଉଦିତ, ଶୁଣିଥିଲେ ଯାହା ବ୍ୟବସାୟୀ କହୁଥିଲେ କି ସ୍ଥିତିରେ ଟିକିଏ ପରିବର୍ତ୍ତନ ଯଦିଓ ଆସିଛି, କାହିଁକିନା ଆମଦାନୀ ଆଜି ହେଇଛି ଏବଂ ଯେଉଁ ଲୋକାଲ ଫସଲ ବା ଲୋକାଲ ବିଲାତି କିଛି ବିଭିନ୍ନ ସ୍ଥାନରୁ ଆସିଛି, ସେଥିପାଇଁ ଦର ଟିକିଏ କମିଛି। ଏବଂ ଏଇ ମାସ ଯଦି ଦେଖିବା, ଆଗାମୀ ମାସ ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ ଏବଂ ଯେତେବେଳେ ବାହାର ରାଜ୍ୟରୁ ବା ବାଙ୍ଗାଲୋରରୁ ଯେତେବେଳେ ବିଲାତି ଆସିବ ଏବଂ ଅନ୍ୟ ରାଜ୍ୟମାନଙ୍କରୁ ଆମଦାନୀ ଅଧିକା ହେବ, ସେତେବେଳେ ସ୍ଥିତିରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ ଏବଂ ଦର ଟିକିଏ ଖସିବ।